ୱଣ୍ଡରଫୁଲି, ବ୍ୟୁଟିଫୁଲି ଆମେ ବହୁତ ବଢ଼ିଆ ଭାବରେ ଗୋଟେ ପରେ ଗୋଟେ ଯାଉଛୁ। ଆଜି ଯୋଉ ଭିଡ଼ିଓଟା ନେଇକି ଆସିଛି, ଆଜି ଯୋଉ କଣ୍ଟେଣ୍ଟଟା ନେଇକି ଆସିଛି, ଆପଣମାନଙ୍କୁ ଲିଟରାଲି ଆପଣଙ୍କର ମାଇଣ୍ଡ ବ୍ଲୋଇଂ ହେଇଯିବ। ମାଇଣ୍ଡ ବ୍ଲୋନ୍ ହେଇଯିବ ମାନେ ପୁରା ମୁଣ୍ଡ ଫାଟିବ ନାହିଁ। କିଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ନେଇକି ଆସିଛି, ଯୋଉଟାକି ଗାଏଜ୍ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟାକୁ ବହୁତ ବଢ଼େଇଦେବ। ତ ଗାଏଜ୍, ସବୁବେଳେ ମନେ ରଖିଥାନ୍ତୁ, ଆମେ ସ୍ପୋକନ୍ ଇଂଲିଶ ଫୋକସ୍ କରୁଛୁ, ଯୋଉଟାକି ଆମେ ଇଂରାଜୀଟାକୁ କହିବା କେମିତି। ତେଣୁକରି ମୋ ଠାରୁ ଆପଣ ଶିଖିଲା ପରେ ଜମା ଭିଡ଼ିଓଟା ରଖିଦେବେନି, ଚେଷ୍ଟା କରିବେ ଏଇ ଜିନିଷଟାକୁ ଟିକେ ପ୍ରାକ୍ଟିସ୍ କରିବା ପାଇଁ। କାରଣ ମନେ ରଖିଥିବେ, ସାଇକେଲ ଚଲେଇଲେ ଆମେ ସାଇକେଲ ଶିଖିବା। ଖାଲି ସାଇକେଲଟାକୁ କିଣି କିଣି ଘରେ ରଖିଦେଲେ କ'ଣ ସାଇକେଲ ହେଇଯିବ କି? ବୁଝିପାରିଲେ? ଖାଲି ମୋ ଭିଡ଼ିଓ କି ଯାହା ଭିଡ଼ିଓ ଦେଖିଦେଲେ ହେବନି ଇଂଲିଶ। ଆପଣଙ୍କୁ ସେଇଟା ନିଜେ କରିବାକୁ ପଡ଼ିବ, ନିଜେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତ ଗାଇଜ, ଆଜି ଭିଡ଼ିଓରେ ମୁଁ ନେଇକି ଆସିଛି can, could, May, ଆ ଭିତରେ ଡିଫରେନ୍ସ କ'ଣ, ପୁରା ପ୍ରାଞ୍ଜଳ ଭାବେ ଗୋଟେ ପରେ ଗୋଟେ ଆପଣଙ୍କୁ ସିଷ୍ଟମାଟିକାଲି ଶିଖେଇବି। ଇନଫର୍ମାଲ କେମିତି, ସେମି ଫର୍ମାଲ କେମିତି, ଆଉ ଆକ୍ଚୁଆଲି ଫର୍ମାଲି ଆମେ କେମିତି ବ୍ୟବହାର କରୁ, ତାର ସମ୍ପୂର୍ଣ୍ଣ ଆପ୍ଲିକେସନଟା ମୁଁ ଆଜି ଦେଖେଇବି। ପୁରା ଧ୍ୟାନର ସହ ବସନ୍ତୁ ସିଧା, 100% କନସେନ୍ଟ୍ରେସନ୍। ଏଇ ଜିନିଷ ଯଦି ହେଇଗଲା ନା, ମୁଁ କହୁଛି ଗାଇଜ, ଆପଣମାନେ ସାଙ୍ଗ ପାଖରେ କେମିତି ବ୍ୟବହାର କରିବେ କି ମାନେ ଟିକେ ରେସପେକ୍ଟ କାହାକୁ ଦେବେ କି ପୁରା ରେସପେକ୍ଟ ଦେଇ କେମିତି ବ୍ୟବହାର କରିବେ, ତାର ଗୋଟେ ପୁରା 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 କ୍ଲିୟରଟା ଜିନିଷଟା ପୁରା ରୋଡଟା କ୍ଲିୟର ଦେଖାଯିବ ଆପଣମାନଙ୍କୁ। ତ ଗାଇଜ, କ'ଣ ହେଲା ନା, can, could, May ତିନିଟା ଜିନିଷ କୋଉ ସେନ୍ସରେ? ପ୍ରଥମ ସେନ୍ସ ଆସିଲା, ଆପଣ ଯେତେବେଳେ ଯଦି ଅନୁରୋଧ କରିବାକୁ ଚାହୁଁଛନ୍ତି, ଅନୁରୋଧକୁ ଆମେ ଇଂରାଜୀରେ କହୁଛୁ ରିକ୍ୱେଷ୍ଟ। ଚ୍ୟାନେଲ ସବସ୍କ୍ରାଇବ ହେଇଯାଇଛି ନା ନାହିଁ, ନା ଖାଲି ଭିଡ଼ିଓ ଦେଖି ଦଉଛନ୍ତି ଆପଣ? ଚ୍ୟାନେଲଟି ସବସ୍କ୍ରାଇବ କରିଦିଅନ୍ତୁ, ସାଙ୍ଗମାନଙ୍କୁ ନିଶ୍ଚିତ ସେୟାର କରିବେ। ଆଉ କେମିତି ଲାଗୁଛି ଆଗ କମେଣ୍ଟ ଦେଇଦିଅନ୍ତୁ, ଏତେବେଳେ ଯାଏ କେମିତି ଗରମଟା ଅଛି। ଆଉ ଦେଖି ସାରିଲା ପରେ ନିଶ୍ଚିତ ସେକେଣ୍ଡ କମେଣ୍ଟ ଆସିବ। କମେଣ୍ଟ ଦେବାକୁ ଜମା ଭୁଲିବେନି, because that is the greatest gift we get, guys. Generally, literally saying, guys, I read all the comments, guys. It is because that gives us the inspiration to give you beautiful things, to come up with new content. That's a great inspiration. And thank you so much କି ଆପଣ ଏତେବେଳେ ପର୍ଯ୍ୟନ୍ତ ଅଛନ୍ତି, ଦେଖୁଛନ୍ତି ମୋତେ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଗାଇଜ, ପ୍ରଥମେ ଆସିଲା ସାଙ୍ଗ। ସାଙ୍ଗକୁ ଆପଣ ମାଗୁଛନ୍ତି ଗୋଟେ ପେନ୍ଟେ, ଓଡ଼ିଆରେ କେମିତି ମାଗୁଛୁ? ହେଇ, ତ ପେନ୍ଟା ଦେଲୁ। ହେଇ ସରୋଜ, ପେନ୍ଟା ଦେଲୁ। ହେଇ ସନ୍ତୋଷ, ତୋ ମୋବାଇଲଟା ଟିକେ ଦେଲୁ। ଏଇଆ ତ ଆଉ କ'ଣ? ଆପଣ ସାଙ୍ଗ ଯିଏ ଅଛି, ଫ୍ରେଣ୍ଡ ହେଲା, ହେଇ ରଜୁ, ସଞ୍ଜୁ, ସଞ୍ଜୟ, ଆରେ ସସ୍ମିତା, ପେନ୍ଟା ଦେଲୁ। ଦେଲୁ, ଆପଣ କ'ଣ କହିଲେ? ଦେଲୁ। ଇଂଲିଶରେ କ'ଣ କହିବା? Can. Can you give me your pen? Can you give me your mobile phone? Can you give me your water bottle? Can you give me your notebook? Can you give me the notebook? ତାମାନେ ଆପଣ ଯେତେବେଳେ ସାଙ୍ଗକୁ କହିଲେ, କ'ଣ କହିଲେ ନା ସାର୍ can କହିଲୁ ଆମେ। ଅନୁରୋଧ କଲେ ଆପଣମାନେ ତାକୁ ଯେତେବେଳେ can କହୁଛନ୍ତି। ଆଚ୍ଛା, ଆମ ଘରେ ବାପାଙ୍କୁ ଆପଣ ମାଗୁଛନ୍ତି, ବାବା ମୋତେ 1000 ଟଙ୍କା ଦେଲ, କ'ଣ ହବ? Can you give me ₹1000? Can ବା ତୁ ହେଲା, ଏ ତୁ 1000 ଟଙ୍କା ଦେଲୁ। ସାଙ୍ଗକୁ ମାଗିଲେ can ବସିବ। ବାପାଙ୍କୁ ବସିଲା ବେଳକୁ ବାପା କ'ଣ ପୁରା ରେସପେକ୍ଟ ନାହିଁ କି ପୁରା ଇନଫର୍ମାଲି ବି ନୁହଁ, ତୁ ତା ବି କହିପାରିବନି। ବୁଝିପାରୁଛ କ'ଣ? ବାପାଙ୍କୁ ଆପଣ କହୁଛନ୍ତି, ଆପଣ ତୁମେ କହୁଛନ୍ତି, ମଝିଆ ମଝି। ତୁ ବି କହିପାରିବେନି, ଆପଣ ବି କହିପାରିବେନି, ତୁମେ କହୁଛ। ତ ସେ ଜାଗାରେ could ହେଇଯିବ। Could you give me ₹1000? ଧ୍ୟାନ ରଖିବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସାଙ୍ଗକୁ କହିଲେ ଆପଣ କ'ଣ କହିଲେ ନା, could you give me ₹1000? ସେମିତି ସାଙ୍ଗ ଜାଗାରେ ଆମେ ଯଦି କହିବା, ଫ୍ରେଣ୍ଡ କାଢ଼ି ଦିଅନ୍ତୁ, ଫ୍ରେଣ୍ଡ ନାହିଁ ଏ ଜାଗାରେ, ସାଙ୍ଗ ଜାଗାରେ କିଏ ବାପା ହେଇଗଲା ବେଳକୁ could ହେଲା। ଅଙ୍କଲ, ଅଙ୍କଲକୁ କହୁଛ, ଅଙ୍କଲ ଟିକେ ତମ ମୋବାଇଲଟା ଦବ କି? Could you give your mobile? ଏଇଟା ହେଉଛି ସେମି ଫର୍ମାଲ। ପ୍ରଥମ କ୍ୟାନ୍ଟା ଥିଲା ଇନଫର୍ମାଲ ହେଇଲା। ଯେତେବେଳେ ଆପଣ ବାପାଙ୍କୁ ମାଗିଲେ, ଅଙ୍କଲକୁ ମାଗିଲେ କିଛି ଜିନିଷ, ସେଇଟା ହେଇଗଲା could, ସେଇଟା ସେମି ଫର୍ମାଲ ହେଇଗଲା। ଆପଣ ପ୍ରିନ୍ସିପାଲ ପାଖରେ ଅଛନ୍ତି, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫିସକି ଯାଇଛନ୍ତି, ତହସିଲଦାର, IAS officer, OAS officer, inspector, ମାନେ ଟିକେ ଟପ୍ ରାଙ୍କର ହଉ କି ଯୋଉ ରାଙ୍କର, ଗଭର୍ଣ୍ଣମେଣ୍ଟର ଯେକୌଣସି ରାଙ୍କର ହଉ, କିମ୍ବା ପ୍ରିନ୍ସିପାଲ ପାଖରେ ଅଛନ୍ତି, ଟିଚର ପାଖରେ ଅଛନ୍ତି, ଲେକ୍ଚରର ପାଖରେ ଅଛନ୍ତି, ସେ ଜାଗାରେ ଆପଣ କହୁଛନ୍ତି, ସାର୍ ଟିକେ ସାଇନ୍ ମାରିଦେବି କି ମୋ ରେଜିଷ୍ଟରରେ? May you sign here, sir? ପୁରା ଫର୍ମାଲ, ପୋଲାଇଟ୍ ରିକ୍ୱେଷ୍ଟ। କ'ଣ ହେଲା? ମେ ହେଲା। ଓହୋ, ଏଇଟା ତ ଆମେ ଜାଣିନଥିଲୁ। ଆଉ ସେଇ ଯୋଉ ତ କହିଲି, ଜିନିଷଟା ଦେଖନ୍ତୁ, ଜାଣିଲେ କନସେପ୍ଟଟା ବୁଝିବେ, ତାପରେ ଅଣ୍ଡରଷ୍ଟାଣ୍ଡ ହବ, ତାପରେ ଏଇଟା ଆପ୍ଲିକେସନକୁ ଆସିବ। ଏଣିକି ଭାବନ୍ତୁ ମାଇଣ୍ଡରେ, ସାଙ୍ଗ ଅଛି ପାଖରେ, ତାକୁ କୁହନ୍ତୁ, କିଛି ଜିନିଷ ମାଗନ୍ତୁ, କ୍ୟାନ୍ରେ ଗୋଟେ ମାଗି ଦିଅନ୍ତୁ, ମୁହଁ ଖୋଲି ଦିଅନ୍ତୁ, ଭିଡ଼ିଓ ହଉ ଲେଖି ଦିଅନ୍ତୁ। ସେ ଭିଡ଼ିଓ ସରିଲା ପରେ ତାକୁ ମାଗିବେ can ଲଗେଇକିନା।
ଆଚ୍ଛା, ଆଉ ଗୋଟେ ସିଚୁଏସନ୍ ଭାବନ୍ତୁ, ମୋବାଇଲ ଫୋନ୍ଟା ଏଠି ଥୁଆ ହେଇଛି, ସାଙ୍ଗ ସେ ଦୂରରେ ଠିଆ ହେଇଛି, ଆପଣ ଟିକେ କଲ୍ ଦରକାର ହେଲା ତା ମୋବାଇଲ ଫୋନ୍ରୁ, ଆପଣ ଭାବୁଛନ୍ତି ଟିକେ କଲ୍ଟା କରି, ତା ପେନ୍ଟା ଥୁଆ ହେଇଛି କି ତାର ଲାପଟପ୍ଟା ଥୁଆ ହେଇଛି। ହେଇ, ମୁଁ ତ ଲାପଟପ୍ ଟିକେ ୟୁଜ୍ କରୁଛି, ମୁଁ ତ ଟିକେ ଲାପଟପ୍ ୟୁଜ୍ କରିବି କି? ୟୁଜ୍ କରୁଛି ତ କହିଦେଲେ ସରିଗଲା ସେଣ୍ଟେନ୍ସ। ନା ନା, ମୁଁ ତ ଲାପଟପ୍ଟା ଟିକେ ୟୁଜ୍ କରିବି କି, ସାଙ୍ଗକୁ ପଚାରିଲ। ଆସ୍କିଂ ଫର୍ ପରମିସନ୍, ପରମିସନ୍ ମାଗିଲ। Can I use your laptop? ଭାଇ, ଗରମ ଲାଗୁଛି ରେ, ମୁଁ ଟିକେ ଫ୍ୟାନ୍ଟା ସୁଇଚ୍ ଅନ୍ କରିଦେବି କି? Can I turn on the fan? ସାଙ୍ଗକୁ କହୁଛ, Can I turn on the fan? ଶୀତ ଗଲାଣି, ଏସିଟା ଟିକେ ବନ୍ଦ କରିଦେବି? Can I turn off the AC? Can I turn off the AC? Sir, ଏଇଟା କ'ଣ ହେଲା? ଏଇଟା ହେଲା ଆସ୍କିଂ ଫର୍ ପରମିସନ୍। ଆପଣ ପରମିସନ୍ ମାଗୁଛନ୍ତି। ଓହୋ, ସାଙ୍ଗକୁ କହିଲା ବେଳକୁ can ବସେଇଲେ। ହଁ, ଓ ତମେ ଯେତେବେଳେ ମୋବାଇଲଟା ତାକୁ ତ ତୁ ତୋ ମୋବାଇଲଟା ଦେ, Can you give your mobile? ମୁଁ ତ ମୋବାଇଲଟା ନେବି କି? Can I take your mobile? Can I take your pen? ମୁଁ ତ ପେନ୍ଟା ନେବି କି? ତୁ ତୋ ପେନ୍ଟା ଦେଲୁ, Can you give your mobile? ଓ ଏମିତିଆ ଜିନିଷ। ହଁ, ଡାଇଜେଷ୍ଟ ହେଲା। ହଁ, ଭିତରେ ପଶିଲା, ଭିତରେ ପଶିବା ଦରକାର। ଏଇଟା ଏଇ ଜାଗାରେ ରହିଯାଉଛି ବା, ଭିତରକୁ ଯାଉନାହିଁ। ଆଚ୍ଛା, can ହେଲା। ଆଚ୍ଛା, ତାପରେ ସାର୍, ତାପରେ ବାପାଙ୍କ ମୋବାଇଲଟା ଅଛି, ବାପା, ତମ ମୋବାଇଲଟା ଟିକେ ନେବି କି? Could I take your mobile? ଓହୋ, ବାପାଙ୍କୁ ତମେ ମାଗୁନ, ବାପା ତମ ମୋବାଇଲଟା ଦବ କି ଟିକେ। ତମେ କହିଲ, ବାପା, ତମ ମୋବାଇଲଟା ନେବି କି? Could I take your mobile? ବାବା, ତମ ପେନ୍ଟା ଆଜି ମୁଁ ଟିକେ ଅଫିସକି ନେବି କି? Could I take your pen to office? କୋଉଠି କୋଉଠି ହେଲା? ବାପାଙ୍କ ପାଖରେ। ଆଚ୍ଛା, ପ୍ରିନ୍ସିପାଲ ପାଖକୁ ଯାଇଛ, ସାର୍ ଟିକେ, ମେ ବି କ୍ଲାସ୍ରେ ବସିଛ, ଥଣ୍ଡା ଲାଗୁଛି, ଫ୍ୟାନ୍ଟା ଚାଲିଛି, ଏସିଟା ଚାଲିଛି, ସାର୍ ଟିକେ ଏସିଟା ମୁଁ ଅଫ୍ କରିଦେବି କି? May I turn off the AC? Principal ପାଖରେ, ଟିଚର ପାଖରେ, ଲେକ୍ଚର ପାଖରେ ରହିଲ, ମେ ବି ଲାଇଟ୍ ନାହିଁ, ଅନ୍ଧାର ଦେଖାଉଛି, ସାର୍ ମୁଁ ଟିକେ ଫ୍ୟାନ୍ ଲାଇଟ୍ଟା ଅନ୍ କରିଦେବି କି? May I turn on the light? Switch on the light ବି କହିପାରିବେ, କିଛି ଅସୁବିଧା ନାହିଁ। ହଁ, ମେ I, ଏଇଟା କ'ଣ ହେଲା? Asking for permission. ଓହୋ, ଏଗୁଡ଼ାକ ଏମିତିଆ କଥା ଗୁଡ଼ା ଜାଣି ହଉନି ଜମା। ତୁଷାର ସାର୍ ବଢ଼ିଆ ଜିନିଷ ଶିଖଉଛନ୍ତି ନା ରେ? ହଁ, ମାଷ୍ଟର ସାର୍ ବଢ଼ିଆ ଜିନିଷ ଶିଖଉଛି। ଆଉ ସେଇ ଯୋଉ ତ ଶଳା ଭଲ ଲାଗୁଛି ଜିନିଷ ଗୁଡ଼ା ଦେଖିବାକୁ, ବୁଝି ହେଉଛି ପ୍ରାକ୍ଟିକାଲି ପୁରା। ଆଚ୍ଛା, ଆଉ ଗୋଟେ ଜିନିଷ, ସାଙ୍ଗକୁ ନେଇକି ମାର୍କେଟକୁ ଯାଇଛ, ସାଙ୍ଗ ସାଙ୍ଗେ ଯାଇଛ କି ସାନ ଭାଇ ସାଙ୍ଗେ ଯାଇଛ, ସାନ ଭଉଣୀ ସାଙ୍ଗେ ଯାଇଛ, ହେଇ, ତୋ ପାଇଁ ଆଇସ୍କ୍ରିମ୍ ଗୋଟେ କିଣିକି? ସିଏ ମାଗିନି ଆଇସ୍କ୍ରିମ୍, ତମେ ତମ ସାଇଡ଼ରୁ କହୁଛ, ଅଫର କଲ। ଅଫର ତମେ ତମ ସାଇଡ଼ରୁ ଦଉଛ, ସିଏ ମାଗି ନାହିଁ, ଅଫର କରୁଛ, ଏଇ ମୁଁ ତୋ ପାଇଁ ଆଇସ୍କ୍ରିମ୍ କିଣିଦେବି କି? Can I buy ice cream for you? ଓହୋ, ଏଇଟା କ'ଣ ଅଫର? ମାନେ ତମେ ତମ ସାଇଡ଼ରୁ ଦଉଛ। ସେଇଟା can I ଥିଲା ତମ ଫାଇଦାରେ, ଏଇଟା ତା ଫାଇଦାରେ। ମୁଁ ଯେତେବେଳେ କହୁଥିଲି, ମନେ ପଡୁଛି ପୂର୍ବରୁ, Can I take your mobile phone କି Can I use your laptop, ସାଙ୍ଗକୁ କହୁଥିଲ, ତାହେଲେ କ'ଣ ସେଇଟା ମୋ ଫାଇଦାରେ, କିନ୍ତୁ ମୁଁ ତାକୁ ଦଉଛି ice cream. Can I buy ice cream for you? ସେଇଟା ଅଫର ହେଲା, ମାନେ ତାକୁ ଦେଲି, ଠିକ ହେଲା। ସେମିତି Can I buy cold drinks for you? Can I buy notebook for you? Can I buy pen for you? ତାମାନେ ଆପଣ ତା ଫାଇଦାରେ କହିଲେ, ଏଇଟା ହେଲା ଅଫର। ଏହା ଜିନିଷଟା ବୁଝିହେଲା। ଆଉ ସେମିତି ବାପାଙ୍କୁ ନେଇ ମାର୍କେଟ ଯାଇଛ, ବାବା, ତମ ପାଇଁ ଗୋଟେ ସର୍ଟ କିଣିଦେବି କି? Could I buy a shirt for you? ଅଙ୍କଲକୁ ନେଇକି ଯାଇଛ, Uncle, could I buy like marker for you? Could I buy marker uncle ପାଇଁ କିଣିବ? Could I buy shirt for you? Could I buy mobile for you? Could I buy jacket for you? ମାକୁ ଯାଇଥିଲେ ଏଠି ନାଇଁ, ମା ପାଇଁ ଅଲଗା ଅଛି ଥିଓରି କହିବା, ମା ସାଥିରେ ଆମ ରିଲେସନ୍ ଅଲଗା। ଅଙ୍କଲ ହେଲେ, ଗ୍ରାଣ୍ଡ ଫାଦର ହେଲେ, ବାପା ହେଲେ, ସେଠି could ବସେଇବ। ଆଚ୍ଛା ସାର୍, ଆମେ ସାର୍ଙ୍କ ସାଙ୍ଗରେ ଯାଇଛୁ ମାର୍କେଟକୁ, ସାର୍ଙ୍କୁ, ସାର୍ ମୁଁ ତମେ ଚା ଟିକେ ଆଣିବି? May I bring a cup of coffee for you? May I bring a glass of water for you? May I buy a bottle of water bottle? May I buy a water bottle for you? ଏଇଟା କେତେବେଳେ କହିଲ? ଲେକ୍ଚର, ଟିଚର, ମାନେ ଗୋଟେ ରେସ୍ପେକ୍ଟେବୁଲ ପୋଜିସନ ଲୋକକୁ, ସାର୍ ଟିକେ ଚା ଆପଣଙ୍କ ପାଇଁ ଆଣିବି? May I bring a cup of coffee for you? May I bring a cup of tea for you? ଓହୋ, ଏମିତିଆ କଥା, ମାନେ ଅଫର କଲେ ଆପଣ, ନାଇଁ କି? ତୁଷାର ସାର୍, ଭିଡ଼ିଓଟା ମଜା ଲାଗୁଛି, ମାନେ ଟିକେ ଦେଖିବା ଦରକାର।
ହଁ, ଏଟା କନସେପ୍ଟ ଗୁଡ଼ା କ୍ଲିୟର ହେଇଯିବ, କୋଉଠି କ'ଣ ବ୍ୟବହାର କରିବେ। ଗୋଟେ ସିରିଏଲି ଭିଡ଼ିଓଟା ଦେଖିବେ। ଆଜି ଗୋଟାଏ ଦିନ ଦେଖିଲେ ହେବନି। ଆଜି ଯଦି ପଶି ଆସିଛନ୍ତି ମଝିରେ, ସାର୍ ଟିକେ ଭିଡ଼ିଓଟା ପଠେଇଦେଲେ ତାର ଏମିତି ଦେଖନ୍ତୁନି। ମୋର ଏତିକି ରିକ୍ୱେଷ୍ଟ ଯେ ଆପଣ ବିଗିନିଂରୁ ଦେଖନ୍ତୁ। ମୂଳରୁ ଦେଖିଲେ ଜିନିଷଟା ପୁରା ବୁଝି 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 ହେଇଯିବ, ତାକି ସିରିଏଲି ଜିନିଷଟା ଲାଗିବ, ମଜା ଲାଗିବ। ଆଉ ଯାହା ଶିଖିଲେ ଆଜି ପ୍ରାକ୍ଟିକାଲି ସାଙ୍ଗ ସାଙ୍ଗରେ ଆପ୍ଲାଏ କରିବାକୁ ଷ୍ଟାର୍ଟ କରନ୍ତୁ, ତାକି ଜଣା ପଡ଼ିବ ଏଇଟା ରୋଡ଼, ଏଇପଟେ ଆମେ ଗଲେ ପହଞ୍ଚିବା। ଏବଂ ଖାଲି ଗଲେ ନୁହଁ, ନିଜେ ଯାଇକି ଥରେ ଦେଖିନିଅ। ଖାଲି ଦୁଅନି ହଁ ଏଇପଟେ, ହଁ ଏମିତି ହାତ ଗୋଡ଼ ବାଡ଼େଇ ଦେଲେ ପହଁରା ଶିଖିଯିବ ନା, ପହଁରିବାକୁ ପଡ଼ିବ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଭୁଲ ହେଇଗଲେ ସାର୍ ଅସୁବିଧା କିଛି ନାହିଁ। ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେଉଛି। ଆପଣ ଗୋଟେ ମୋବାଇଲ ରିପେୟାରିଂ ଦୋକାନକୁ ଯାଉଛନ୍ତି, ଆପଣଙ୍କ ମୋବାଇଲଟା ଖରାପ ହେଇଯାଇଛି। ଆପଣ ସେ ତାକୁ କହିଲେ, ଭାଇ ମୋ ମୋବାଇଲଟା ଟିକେ ଖରାପ ହେଇଯାଇଛି, ଟିକେ ଠିକ୍ କରିଦେଲୁ। ହଁ, ଠିକ୍ ଅଛି। ସେ ତାପରେ ଦେଖିକି ଠିକ୍ କରିବ। କିନ୍ତୁ ଆପଣ ତାକୁ ଗୋଟେ ରୁମାଲଟାଏ ଦେଉଛନ୍ତି, ଭାଇ ଏଇଟାକୁ ଟିକେ ମୋବାଇଲ କରିଦେଲୁ, ହବ କି? ତା ଅର୍ଥ ଆପଣ ଯଦି ଭୁଲ କରିବେ, ଠିକ୍ ହେବାର ରାସ୍ତା ଅଛି। କିନ୍ତୁ ଯଟା ଟୋଟାଲ କହିବେନି, କହିବେ ହେଇଯିବ, ହବ କେମିତି? ଆପଣଙ୍କର ଭୁଲ ହେଉଛି, ଧୀରେ ଧୀରେ ଆପଣଙ୍କୁ ଦେଖିବେ, ଧୀରେ ଧୀରେ ଠିକ୍ ହେବ, ସମ୍ପୂର୍ଣ୍ଣ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଯେତେବେଳେ ମାନେ କିଛି କରିବା ମୁଡ଼ରେ ନାହାନ୍ତି, ନାଇଁ ସାର୍ ମିଷ୍ଟେକ୍ ମୁଁ କରିବାକୁ ଚାହୁଁନି, ଡର ମାଡ଼ୁଛି ମୋର, କିନ୍ତୁ ବଢ଼ିଆ ଇଂଲିଶ ଦରକାର, ହବ କେମିତି? ଜମା ହବନି। ମିଷ୍ଟେକ୍ ହବ, ହଉ, ମୁଁ କ'ଣ ସବୁ ଠିକ୍ କହୁଛି? ମୋର କ'ଣ ଭୁଲ ରହୁନି? ଆପଣମାନେ କ'ଣ ଗାଳି ଦେଉନାହାନ୍ତି ବେଳେବେଳେ? ଆକ୍ସେପ୍ଟେଡ଼, ମଣିଷ ମାତ୍ରକେ ଭୁଲ, ବଟ୍ ଠିକ୍ କରିବାକୁ ଚେଷ୍ଟା କରିବ। ରହିଲି, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ। ଆଜି ଭିଡ଼ିଓଟି ସୁନିଶ୍ଚିତ ହାର୍ଟ ଲାଗିଥିବ, କମେଣ୍ଟରେ ରଖନ୍ତୁ କେମିତି ଲାଗିଲା ଆଜ୍ଞା। ଆଉ ଟିକେ ମଜା ଲାଗିବ, ଆଉ କିଛି ନୂଆ ଜିନିଷ ନେଇକି ଆସିବି। Time, love you friends. ଏମିତି ଦେଖନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଆପଣ ବହୁତ ଜଲ୍ଦି ଇଂଲିଶ କୁହନ୍ତୁ। ରହିଲି ଗ୍ୟାସ୍।